ଘରୋଇ କଳିରୁ ମହାଭାରତ। ପ୍ରାପ୍ତ ବୟସରେ ବି ଗଛରେ ବାନ୍ଧି ଅତି ନିର୍ମମ ଭାବେ ସ୍ୱାମୀ ମାରିଲେ ସ୍ତ୍ରୀକୁ। ବୟସ୍କା ମହିଳା ଚିତ୍କାର କରିବାରୁ ପାଖ ପଡ଼ୋଶୀଙ୍କ ଦ୍ୱାରା ଉଦ୍ଧାର ପାଇଲେ ସେ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଫୋଗଳ ଗାଁରେ। ଏହି ଗାଁର କୁନିଲତା ମଲ୍ଲିକଙ୍କୁ ଘରୋଇ କଳିକୁ କେନ୍ଦ୍ର କରି ଅତି ନିର୍ମମ ଭାବେ ତାଙ୍କ ଘର ଆଗରେ ଥିବା ଚାଖୁଣ୍ଡା ଗଛରେ ବାନ୍ଧି ତାଙ୍କ ସ୍ୱାମୀ ଧୀର ମଲ୍ଲିକ ପିଟୁଥିବା ବେଳେ ସେ ଚିତ୍କାର କରିବାରୁ ପାଖ ପଡ଼ୋଶୀ କୁନିଲତାଙ୍କୁ ଗଛରୁ ଫୁଟାଇ ପୋଲିସକୁ ଖବର ଦେଇଥିଲେ। ତେବେ ବିବାହିତ ଝିଅର ଏକ ସାଇକେଲ ଧୀର ନ ଫେରାଇ ତାକୁ ବନ୍ଧା ପକାଇ ଦେଇଥିବା କେନ୍ଦ୍ର କରି ତାଙ୍କ ସ୍ୱାମୀ ଏଭଳି ତାଙ୍କୁ ଗଛରେ ବାନ୍ଧି ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରୁଥିଲେ ବୋଲି କୁନିଲତା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗ୍ରାମବାସୀ ମଧ୍ୟ ଧୀରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକୁ ଅନୁରୋଧ କରିଛନ୍ତି। ସାଲେପୁରରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।